Hello everyone, welcome to back our YouTube channel Odia Tutor. ତ ପିଲାମାନେ, ଯେମିତି ସମସ୍ତେ ଜାଣିଥିବ, ତୁମମାନଙ୍କର ସ୍କଲାରସିପ୍ ରିଲେଟେଡ୍ ଅପଡ଼େଟ୍ ପାଇଁ ଭିଡ଼ିଓଟି ତୁମର ହେଇଛି। ଯେମିତି ସମସ୍ତେ ଜାଣିଥିବ, ତୁମର NSP scholarship, ଯେଉଁଟା ତୁମର ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ରହୁଛି, ତୁମର ନ୍ୟାସନାଲ୍ ସ୍କଲାରସିପ୍ ତରଫରୁ ତୁମ ସ୍କଲାରସିପ୍ ଆସିଯାଇଛି, ଯାହାକି ତୁମେ ଆପ୍ଲାଏ କରିପାରିବ। କେଉଁମାନେ କେଉଁ ସ୍କଲାରସିପ୍ ଆପ୍ଲାଏ କରିପାରିବ, ଏଇଟା ତୁମେ ସ୍କୁଲରେ ପଢ଼ୁଥିବା ପିଲା ହଉ କିମ୍ବା ତୁମେ +2 ପିଲା ହଉ କିମ୍ବା ତୁମେ ଯଦି ଡିପ୍ଲୋମା, +3 କିମ୍ବା MCA, BCA, BTech ଯାହା ବି କରୁଛ, ସେ ସମସ୍ତ କୋର୍ସ ପାଇଁ ତୁମେମାନେ ଆପ୍ଲାଏ କରିପାରିବ। କେଉଁ ସ୍କଲାରସିପ୍ କେଉଁ ପିଲାମାନେ ଆପ୍ଲାଏ କରିବେ, କେମିତି କରିବେ, କେତେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି, ସେ ସବୁ ମୁଁ ତୁମକୁ କହିବି। ଆଉ ହଁ, ବହୁତ ପିଲାଙ୍କ ଡାଉଟ୍ ଥାଏ କି ଆମେ ତ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ପାଉଛୁ, କ'ଣ ନା ପେମେଣ୍ଟ ପାଉଛୁ। ଯଦି ତୁମେ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ପେମେଣ୍ଟ ପାଉଛ, ତ ତାପରେ ବି ତୁମେ NSP ଅଣ୍ଡରରେ ପେମେଣ୍ଟ ପାଇପାରିବ। ଯେଉଁମାନେ ଯେଉଁ ଇଲିଜିବୁଲ୍ ଥିବ ଯେଉଁ ସ୍କଲାରସିପ୍ ପାଇଁ, ସେମାନେ ଯଦି ଏଟାକୁ ଆପ୍ଲାଏ କରିବ, ତୁମେ ସିଓର ଦୁଇଟା ଯାକ ସ୍କଲାରସିପ୍ର ପେମେଣ୍ଟର ଫାଇଦା ଉଠାଇ ପାରିବ। ବହୁତ ପିଲାମାନେ ଏଇଟା ଜାଣିନଥାନ୍ତି ଏବଂ ସେମାନେ ମିସ୍ କରିଦିଅନ୍ତି, ଠିକ୍ ଅଛି ନା? ତୁମେ ଯେଉଁଟା ସରକାରଙ୍କ ତରଫରୁ ଫାଇନାନ୍ସିଆଲି ସପୋର୍ଟ ମିଳୁଛି, ତୁମର ଆର୍ଥିକ ପେମେଣ୍ଟ ମିଳୁଛି, ଯାହା ବି ତୁମ ସ୍କଲାରସିପ୍ ମିଳୁଛି, ଠିକ୍ ଅଛି, କେହି ବି ମିସ୍ କରନି। କେଉଁ ସ୍କଲାରସିପ୍ କେତେବେଳେ ଆସୁଛି, କ'ଣ ଆପ୍ଲାଏ କରାଯିବ, ସବୁ ଡିଟେଲ୍ସ ଆମର ଏଇ ଚ୍ୟାନେଲରେ ଅପଲୋଡ଼ ହୁଏ ଓଡ଼ିଆ ଟ୍ୟୁଟରରେ। ତ କେହି ବି ମିସ୍ କରନି, ଠିକ୍ ଅଛି ନା? ଆଉ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବ ନାହିଁ। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ତୁମକୁ ଏବେ ଯେମିତି ଦେଖେଇ ଦେଉଛି NSP scholarship portal. ଦେଖ, ଏଇଟା ଆମର NSP scholarship portal. ମୁଁ ଅଫିସିଆଲ୍ ୱେବସାଇଟ୍ରେ ମୁଁ ରହିଛି। ଯଦି ତୁମେ ଏଇଠି, ଏଇଟା ତାଙ୍କର ତୁମର ୱେବସାଇଟ୍ ରହିଛି। ସର୍ବପ୍ରଥମେ ତୁମକୁ କ'ଣ କରିବାର ଅଛି ଦେଖ। ସର୍ବପ୍ରଥମେ ତୁମକୁ ପୋର୍ଟାଲକୁ ଆସିକି ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ମୁଁ ଦେଖାଉଛି, ଗୋଟେ ମିନିଟ୍। ଯେତେବେଳେ ତୁମେ NSP ସ୍କଲାରସିପ୍ର ଅଫିସିଆଲ ପୋର୍ଟାଲକୁ ଓପନ୍ କରୁଛ, ଯେଉଁଟାକି NSP portal ରହିଛି, ଦେଖିବାର ତ ତାର ଅଫିସିଆଲ ID ବି ରହିଛି, ଯେଉଁଟାକି ତୁମ ୱେବସାଇଟ୍ ଅଛି। ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ଯେତେବେଳେ ଓପନ୍ କରୁଛ, ଦେନ୍ ତୁମକୁ ଏଠି ଥ୍ରୀ ଡଟ୍ ମାନେ ମେନ୍ୟୁ ବାର୍ ଦେଖାଯାଉଛି, ଠିକ୍ ଅଛି ନା? ଏଇ ମେନ୍ୟୁ ବାର୍ ତୁମକୁ କ'ଣ କରିବାର ଅଛି? କ୍ଲିକ୍ କରିବାର ଅଛି। ଯେତେବେଳେ ତୁମେ ମେନ୍ୟୁ ବାର୍ ଉପରେ କ୍ଲିକ୍ କରିବ, ତୁମକୁ ଦେଖାଯାଉଛି, ଦେଖ, apply for one time registration OTR। ସର୍ବପ୍ରଥମେ ତୁମେ ଜାଣିଥିବ, ଯେଉଁମାନେ ବି ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟା ତୁମେ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ପାଉଥିବ, ପୋଷ୍ଟ ମାଟ୍ରିକ କିମ୍ବା ଅନ୍ୟ କୌଣସି ସ୍କଲାରସିପ୍ ଯଦି ଆପ୍ଲାଏ କରିଥିବ, ତ ତୁମେମାନେ ଜାଣିଥିବ କି ତୁମକୁ OTR ଦରକାର ପଡ଼େ, ଯେଉଁଟା ତୁମର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଭଳିଆ ଗୋଟେ କୋଡ଼୍ଟେ ଦରକାର ପଡ଼େ, ଯେଉଁ କୋଡ଼୍କୁ ତୁମେ ଦେଇକି ତୁମେ ସ୍କଲାରସିପ୍ ଆପ୍ଲାଏ କର, ଫୁଲଫିଲ୍ କରିକି ଆପ୍ଲାଏ କର। ତ ସେଇ କୋଡ଼୍ଟାକୁ ତୁମେ ଯେଉଁମାନେ ବି ଆପ୍ଲାଏ କରିନ, ଯେଉଁମାନେ ଏତେ ପର୍ଯ୍ୟନ୍ତ କୌଣସି ସ୍କଲାରସିପ୍ ପାଇଁ ପେମେଣ୍ଟ ପାଇନ ଆଉ OTR ବଗେରା ରେଜିଷ୍ଟର କରିନ, ସର୍ବପ୍ରଥମେ ତୁମକୁ OTR register କରିବା ପାଇଁ ପଡ଼ିବ, ଯେଉଁଟାକି ଏଇଠି ହେବ। କେଉଁଠି ନା apply for one time registration OTR ତୁମେ କରିବ। ଦେନ୍ ହେଲା apply for scholarship schemes on NSP, scholarship eligibility, ସବୁ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ସାଙ୍ଗମାନଙ୍କୁ ସେୟାର କର, ଯେଉଁମାନେ ବି ତୁମର ଫ୍ରେଣ୍ଡ ଅଛନ୍ତି, ତୁମ ବେଚ୍ରେ ପଢ଼ୁଛନ୍ତି। ଆଉ NSPର ସମସ୍ତେ ପଇସା ପାଇପାରିବ, ଯେଉଁମାନେ ବି ଷ୍ଟେଟ୍ ସ୍କଲାରସିପ୍ ପାଇଛ, ସେମାନେ ମଧ୍ୟ ପାଇପାରିବ। ସେଥିପାଇଁ ସବୁ ସାଙ୍ଗମାନଙ୍କୁ ଜଣାଅ, ଠିକ୍ ଅଛି? ତ ଦେଖ, ମୁଁ ଯେତେବେଳେ ଆପ୍ଲାଏ ଫର୍ ସ୍କଲାରସିପ୍ ଉପରେ କ୍ଲିକ୍ କରୁଛି, ତୁମର କିଛି ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେଉଛି। ଦେନ୍ ତୁମେ ତଳକୁ ଆସିବ। ଗୋଟେ ମିନିଟ୍, ସରି, ଆପ୍ଲାଏ ଫର୍ ସ୍କଲାରସିପ୍ ନୁହେଁ, ତୁମର କେଉଁ କେଉଁ ସ୍କଲାରସିପ୍ ବର୍ତ୍ତମାନ ଚାଲିଛି, ସ୍କିମ୍ସ କ'ଣ ରହିଛି, ସେ ସ୍କିମ୍ସ ଦେଖିବା, ଠିକ୍ ଅଛି ନା? ଦେଖ, ଦେଖିବା ତ ତୁମର ଲେଖା ହେଇଛି National Scholarship Portal academic 2026 and 27। ଏଠି ତୁମେ କେଉଁ କେଉଁ ସ୍କଲାରସିପ୍ ଆପ୍ଲାଏ କରିପାରିବ, କ'ଣ କ'ଣ ସ୍କିମ୍ସ ଅଛି, ସେସବୁ ଜାଣିପାରିବ, ଠିକ୍ ଅଛି ନା? ଦେଖ, ମୁଁ ସର୍ବପ୍ରଥମେ ତଳକୁ ସ୍କ୍ରଲ୍ କଲି। ଦେନ୍ ଏଇଠି କ'ଣ ଅଛି ତୁମର ଦେଖେଇ ଦେଉଛି, ସ୍କିମ୍ସ ଅନ୍ NSP, ଠିକ୍ ଅଛି ନା? ଦେଖ, ଏଇଠି ଲେଖା ଅଛି ତୁମର ସ୍କିମ୍ସ ଅନ୍ NSP। ଦେଖ, ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସ। ତୁମେ ଏଇଠି ତୁମର କ'ଣ କ'ଣ ସ୍କିମ୍ସ ତୁମେ ଜାଣିପାରିବ, ଠିକ୍ ଅଛି? ସର୍ବପ୍ରଥମେ ଦେଖେଇ ଦେଉଛି। ଦେଖ, ଯେତେବେଳେ ଏଠି କ୍ଲିକ୍ କରିବ, central sector, central sponsored and state schemes, ଠିକ୍ ଅଛି ନା? ତ ଦେନ୍ ତଳକୁ ଯିବା। ଦେନ୍ ହେଲା ସେଣ୍ଟ୍ରାଲ ଷ୍ଟେଟ୍ ସ୍କିମ୍। ଗୋଟେ ମିନିଟ୍। ତାହେଲେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଉପରେ କ୍ଲିକ୍ କରିବ ତୁମେ, ଏଇଠି ତୁମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ନ୍ୟାସନାଲ୍ ଯେଉଁ NSP portal ଅଣ୍ଡରରେ କ'ଣ କ'ଣ ଯାଉଛି ତୁମର ସ୍କଲାରସିପ୍, ସେସବୁ ଜାଣିପାରିବ। ସର୍ବପ୍ରଥମେ ମୁଁ ଗୋଟେ ଗୋଟେ ତୁମକୁ ଡିସ୍କ୍ରାଇବ୍ କରିଦେଉଛି। ଦେଖ, ପ୍ରଥମେ ରହିଲା କ'ଣ ତୁମର All India Council for Technical Education। ଯେଉଁମାନେ ବି ବିଟେକ୍ କରୁଛ କିମ୍ବା MBA କରୁଛ, ଠିକ୍ ଅଛି ନା, ଯେଉଁମାନେ ଟେକ୍ନିକାଲ୍ ଲାଇନ୍ରେ ଯାଉଛ, ସେମାନେ ଏଇ ସ୍କିମ୍ ଅଣ୍ଡରରେ ତୁମେ ସ୍କଲାରସିପ୍ ଆପ୍ଲାଏ କରିପାରିବ। ଦେନ୍ ଆସିଲା Department of Agriculture Research and Education। ଯେଉଁମାନେ ରିସର୍ଚ୍ଚ ଆଣ୍ଡ ଏଗ୍ରିକଲଚର ଉପରେ କୋର୍ସ କରୁଛ, ଏଗ୍ରିକଲଚର ଉପରେ କୋର୍ସ କରୁଛ, ସେମାନେ କ'ଣ କରିପାରିବ? ସେମାନେ ଏ ସ୍କଲାରସିପ୍ଟାକୁ ଆପ୍ଲାଏ କରିପାରିବ। ଦେନ୍ ଆସିଲା Department of Environment of Persons who Disabilities। ଯେଉଁମାନେ ଡିସାବିଲିଟିସ୍ ଅଛନ୍ତି, ସେମାନେ ଏ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଏ ସ୍କଲାରସିପ୍ ଅଣ୍ଡରରେ ସେମାନଙ୍କୁ ପେମେଣ୍ଟ ମିଳିବ, ଯେଉଁଟାକି ଫାଇନାନ୍ସିଆଲି ସପୋର୍ଟ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ରହୁଛି। ଦେନ୍ ଆସିଲା Department of Higher Education। Higher Education କଥା ସମସ୍ତେ ଜାଣିଛେ, ଯେଉଁଟାକି ଆମେ +2 କଥା କହୁଛେ। ଯେଉଁମାନେ +2 ସାଇନ୍ସ, ଆର୍ଟ୍ସ, କମର୍ସ କିମ୍ବା କିଛି ବି କରୁଛନ୍ତି, ଲାଇକ୍ ଡିପ୍ଲୋମା, ITI, ସେମାନେ କ'ଣ କରିପାରିବେ? ସେମାନେ ଏଇ ସ୍କଲାରସିପ୍ଟାକୁ ଆପ୍ଲାଏ କରିପାରିବେ।
Next ହେଲା Department of School Education and Literacy। School education ଆମେ ଜାଣିଛେ ସମସ୍ତେ, ଯେଉଁଟାକି 1 ଟୁ 10 ରହିଥାଏ, ଯେଉଁଟାକି 9 10 କଥା କହୁଛି। ଯେଉଁ ସ୍କୁଲ ଏଜୁକେସନ୍ ମତଲବ ତୁମ 9 10 ପିଲାକୁ ହିଁ ମିଳିବ, ଠିକ୍ ଅଛି ନା? 9 10 କଥା କୁହାଯାଉଛି। ନେକ୍ସଟ ହେଲା Department of Social Justice and Empowerment, ଠିକ୍ ଅଛି। ନେକ୍ସଟ ତଳକୁ ଦେଖିବା। ନେକ୍ସଟ ଦେଖ, ନେକ୍ସଟ ଆସିଲା ତୁମର Department of Social Justice and Empowerment Backward Classes, Ministry of Home Affairs, Ministry of Labour and Employment। ତୁମ ପିତାମାତାଙ୍କର, ମାନେ ଫ୍ୟାମିଲିରେ ଯଦି ବାପା ମାଆଙ୍କର ଲେବର କାର୍ଡ଼ ରହୁଛି, ତୁମେ ଏ ସ୍କଲାରସିପ୍ ଆପ୍ଲାଏ କରିପାରିବ। କେଉଁଟା? Ministry of Labour and Employment। Ministry of Railways, ଯଦି ଫ୍ୟାମିଲିରେ କିଏ ବି, ମାନେ ଯଦି ପ୍ୟାରେଣ୍ଟସ୍ ଯଦି ଅଛନ୍ତି ରେଲୱେରେ, ବାପା ମାଆଙ୍କ ଭିତରୁ କେହି ଯଦି ରେଲୱେରେ ଅଛନ୍ତି, ତ ତୁମେ ଯଦି ରେଲୱେ ସ୍କୁଲରେ ପଢ଼ୁଛ, ତୁମେ ଏଟା ମଧ୍ୟ ଆପ୍ଲାଏ କରିପାରିବ ମିନିଷ୍ଟ୍ରି ଅଫ୍ ରେଲୱେସ୍ ଅଣ୍ଡରରେ। Ministry of Satisfy Programme Implementation, Ministry of Tribal Affairs। ତ ଏମିତି ବହୁତ ସାରା ସ୍କିମ୍ସ ଅଛି, ଦେଖିପାରୁଥିବ। North Eastern Council, NEC, UGC। ତ ବହୁତ ସାରା ସ୍କିମ୍ସ ଅଣ୍ଡରରେ ତୁମମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବ। ତ ମୁଁ ଗୋଟେ ଗୋଟେ କରି ସ୍କିମ୍ସ ଦେଖାଉଛି। ଲାଇକ୍ ମୁଁ ଗୋଟେ ସ୍କିମ୍ସ ଦେଖାଉଛି ବର୍ତ୍ତମାନ, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍, ମାନେ ପ୍ଲସ୍ ଟୁର କ'ଣ କ'ଣ ସ୍କିମ୍ ରହିଛି ଦେଖାଉଛି, ଠିକ୍ ଅଛି ନା? ଦେନ୍ ମୁଁ ସର୍ଚ୍ଚ ଉପରେ କ୍ଲିକ୍ କଲି। ଜଷ୍ଟ କିଛି ଟାଇମ୍ ପରେ ମୋତେ କିଛି ସ୍କଲାରସିପ୍ ଭଳିଆ ଦେଖାହେଲା। ଦେଖିପାରୁଥିବ, ସେଇ ଯେଉଁ ଡିପାର୍ଟମେଣ୍ଟ ଯେଉଁଟା ବି ପ୍ଲସ୍ ଟୁରେ କ'ଣ କ'ଣ ସ୍କିମ୍ସ ରହିଛି ମୁଁ ଦେଖାଉଛି। ପ୍ରଥମେ ତ ରହିଲା PM USP Central Sector Schemes ଦେଖାଉଛି। ଦେଖ, ଏଇଠି ଅଛି, ମୁଁ ଜୁମ୍ କରିକି ଦେଖାଉଛି। ଗୋଟେ ମିନିଟ୍, ମୁଁ ଜୁମ୍ କରିକି ଦେଖାଉଛି। ଦେଖ କ'ଣ ରହିଛି ଏଠି। PM USP Central Sector Scheme of Scholarship for college and university students, CSIC merit based schemes ରହିଛି। ତ ଦେଖ କ'ଣ କ'ଣ ରହିଛି। ପ୍ରଥମେ ତ ସ୍କିମ୍ସ ଓପନ୍ ଫର୍ ରିନ୍ୟୁଆଲ୍ 1/6/2026ରୁ ଷ୍ଟାର୍ଟ ହେଲାଣି। ଦେଖ, 1/6 ମତଲବ କି ତୁମର ବର୍ତ୍ତମାନ ଏଇଟା 8 ଚାଲିଛି, ଠିକ୍ ଅଛି। ଏବେଠୁ ରିନ୍ୟୁଆଲ୍ ପାଇଁ ଆପ୍ଲାଏ ହେଲାଣି, ମାନେ 2 ମାସ ତଳରୁ। Student application open till for renewal 30/9/2026। ଆଉ ହଁ, ଯେଉଁମାନେ ବି ଯେଉଁ ବି ସ୍କଲାରସିପ୍ ଆସୁଛି, କେବେ ରିନ୍ୟୁଆଲ୍, ସେ ସବୁ ଡିଟେଲ୍ ଯଦି ସବୁଠୁ ସର୍ବପ୍ରଥମେ ଜାଣିବାକୁ ଚାହୁଁଛ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ଯାଅ, ଯେଉଁଟାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯେଉଁଠି ମୁଁ ସବୁର ଯେଉଁ ବି ସ୍କଲାରସିପ୍ ଯେତେବେଳେ ବି ଆସେ କିମ୍ବା ତା ରିନ୍ୟୁଆଲ୍ ଡେଟ୍ ଆସେ, ଲାଷ୍ଟ ଡେଟ୍, ସବୁ ଇନଫର୍ମେସନ୍ ମୁଁ ପକାଇ ଦିଏ ସର୍ବପ୍ରଥମେ। କେଉଁ ବି ୟୁଟ୍ୟୁବ୍ର ଭିଡ଼ିଓ ପଢ଼ିବା ପୂର୍ବରୁ ଟେଲିଗ୍ରାମରେ ତୁମେ ଇନଫର୍ମେସନ୍ ପାଇଯିବ ଆଉ ଜଲ୍ଦି ଜଲ୍ଦି ଯାଇ ତୁମେ ରିନ୍ୟୁଆଲ୍ କରିପାରିବ ଏବଂ ସ୍କଲାରସିପ୍ର ଯେଉଁ ଫାଇନାନ୍ସିଆଲ୍ ସପୋର୍ଟ ରହିଛି ସରକାରଙ୍କ ତରଫରୁ, ତାର ଫାଇଦା ଉଠାଇ ପାରିବ। ତ କେହି ବି ମିସ୍ କରନି, ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ହେଲା ତୁମର Institute verification open till for renewal 15/10/2026। Next scholarship ପିଲାମାନେ, ଗୋଟେ ମିନିଟ୍। ଆଉ ୟାର ଯଦି କ'ଣ କ'ଣ ଡକୁମେଣ୍ଟ ରହିଛି, ସେସବୁ ଜାଣିବା ପାଇଁ ଯଦି ଚାହୁଁଛ, ତୁମେ ସ୍ପେସିଫିକେସନ୍ ଉପରେ କ୍ଲିକ୍ କରିକି ତୁମେ ଦେଖିପାରିବ। ପ୍ରଧାନମନ୍ତ୍ରୀ ଉଚ୍ଚ ଛାତ୍ର ଶିକ୍ଷା ପ୍ରତିଷ୍ଠାନ PMUSP ଯେଉଁଟା ଯୋଜନା କୁହାହେଉଛି, ତାର କ'ଣ କ'ଣ ଡିଟେଲ୍ସ ରହିଛି, ସ୍କୋପ୍ କ'ଣ ରହିଛି, କ୍ଲାସ୍ ଯେମିତି ଲେଖା ହେଇଛି ଏଠି ଦେଖ, ମୁଁ ପଢ଼ିକି ବି ଦେଖେଇ ଦେଉଛି ତୁମକୁ। The scholarship are award to by Ministry of Education, Government of India on the basis of results and of higher secondary class X 2I board examination. A maximum of 82,000 fresh scholarships per annum are provided for pursuing graduate, postgraduate degree in colleges and universities and for professional courses such as medical, engineering, etc. ଠିକ୍ ଅଛି। ତ ନେକ୍ସଟ ଦେଖ କ'ଣ କ'ଣ ଡକୁମେଣ୍ଟ ରହିବ, ଆପ୍ଲିକେସନ୍ ଅଫ୍ ସ୍କଲାରସିପ୍, କେଉଁମାନଙ୍କ ଇଲିଜିବଲ୍ ଅଛନ୍ତି, ଇଲିଜିବଲ୍ କ୍ରାଇଟେରିଆ ଦେଖ, ସବୁ କିଛି ଏଭ୍ରିଥିଙ୍ଗ। ଇଲିଜିବଲ୍ କ୍ରାଇଟେରିଆ ଯେମିତି ଦେଖୁଛି, eligible for scholarship students who above 80%, ମାନେ ତୁମେ ଯେଉଁ 80%ରୁ ଉପରକୁ ରଖିଥିବା ଦରକାର, ଠିକ୍ ଅଛି ନା? 80% percentile for of successful candidates of the relevant stream for the respective board examination in class 2I 10 of 10 plus 2 pattern equivalent, ଠିକ୍ ଅଛି ନା? ତୁମେ କ୍ଲାସ୍ 2Iରେ, ମାନେ କ୍ଲାସ୍ 2Iର ତୁମେ, ସରି, ଯେଉଁ ପ୍ଲସ୍ ଟୁ କଥା କହୁଛ, ସେକେଣ୍ଡ ଇୟର୍ରେ ତୁମେ 80% ରଖିଥିବା ଆବଶ୍ୟକ। ନେକ୍ସଟ ଦେଖ, next eligibility, pursuing regular degree course not corresponding distance mode, pursuing diploma courses, କୌଣସି ରେଗୁଲାର ଡିଗ୍ରୀ କୋର୍ସ କରୁଥିବା ଦରକାର। ନେକ୍ସଟ ହେଲା ପର୍ସୁଇଂ କୋର୍ସ, ତୁମେ ଏଇଠୁ ଫୁଲ୍ ଡିଟେଲ୍ସରେ ପଢ଼ିପାର, ଠିକ୍ ଅଛି ନା? ତାପରେ ପ୍ୟାରେଣ୍ଟାଲ, ଯେଉଁଟାକି ତୁମର ଇନକମ୍ ସାର୍ଟିଫିକେଟ୍ରେ ବାପା ମାଆଙ୍କର ପର୍ ଏନମ୍ କେତିକି ଇନକମ୍ ରହିଥିବା ଦରକାର, ମୁଁ ଦେଖାଉଛି। ଦେଖ, ଲେଖାଛି 4.5 ଲାଖରୁ ତଳକୁ ଥିବା ଦରକାର, ଠିକ୍ ଅଛି ନା? ସେମାନେ ହିଁ ଇଲିଜିବଲ୍ ହେବେ। ସବୁ କିଛି ଡିଟେଲ୍ସ ଏଇଠି ଲେଖା ହେଇଛି, ତୁମେ ଚାହିଁଲେ ସବୁ ଡିଟେଲ୍ସ ଏଇଠୁ ପଢ଼ିପାରିବ। କେମିତି ବାହାର କରାଯିବ ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ମୁଁ କହିଦେଉଛି। ଆଉ ଫାଇନାଲ୍ PDF ମୁଁ କେଉଁଠି ଅପଲୋଡ଼ କରିଦେବି? ଟେଲିଗ୍ରାମ ଚ୍ୟାନେଲରେ। ଟୋଟାଲ୍ ସହିତ ତୁମର ଇଲିଜିବଲ୍ ଏଇଟା ରହିଛି। ଦେନ୍ ଆମେ ଆଉ ଗୋଟେ ସ୍କଲାରସିପ୍ ଦେଖିବା ଯେମିତି, ଗୋଟେ ମିନିଟ୍, ଷ୍ଟେଟ୍ ପ୍ରଥମେ ସିଲେକ୍ଟ କରୁନି, ଷ୍ଟେଟ୍ ଓଡ଼ିଶା। ଛାଡ଼, ସେଣ୍ଟ୍ରାଲ ସ୍କିମ୍ସ। ଦେନ୍ ଆଉ ଗୋଟେ ସ୍କଲାରସିପ୍ ଆମେ ଯେମିତି ଦେଖୁଛି, All India Council for Technical Education, ମୁଁ ଏଇଟା ଉପରେ କ୍ଲିକ୍ କରି ସର୍ଚ୍ଚ କଲି, କ'ଣ କ'ଣ ସ୍କିମ୍ସ ରହିଛି ଦେଖିଦେଉଛି। ସର୍ବପ୍ରଥମେ ଯେଉଁ ସ୍କିମ୍ଟା ରହୁଛି ଦେଖିବା ତ, ସର୍ବପ୍ରଥମେ ଯେଉଁ ସ୍କିମ୍ଟା ରହୁଛି, ଯେଉଁଟାର ନାଁ ହେଉଛି AICTE scholarship scheme technical degree welfare based scheme, ଠିକ୍ ଅଛି ନା? ସ୍କିମ୍ ଡେଟ୍ ଓପନ୍ ଫ୍ରମ୍ ହେଇଛି 1/6/2026, ଅର୍ଥାତ୍ ତୁମର 1 ଜୁନ୍ରୁ ନାଇଁ ଷ୍ଟାର୍ଟ ହେଲାନି, ଯାହାର ଡିଟେଲ୍ସ ମୁଁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଥିଲି। ଯେଉଁମାନେ ଦେଖିଥିବ ସେମାନେ I think apply କରିସାରିଥିବ, ଠିକ୍ ଅଛି ନା? ତାର ଷ୍ଟୁଡେଣ୍ଟ ଆପ୍ଲିକେସନ୍ ଫର୍ମ ଟିଲ୍ କେତେ ପର୍ଯ୍ୟନ୍ତ ରହିଛି? 31, ଅର୍ଥାତ୍ ତୁମର ଅକ୍ଟୋବର 31 ପର୍ଯ୍ୟନ୍ତ, ଅକ୍ଟୋବର 31 ପର୍ଯ୍ୟନ୍ତ ଆପ୍ଲାଏ ରହିଛି। ନେକ୍ସଟ ରହିଛି କ'ଣ? ଇନଷ୍ଟିଟ୍ୟୁଟ୍ ଭେରିଫିକେସନ୍ ଓପନ୍ ଟିଲ୍ 15/11/2025, ମାନେ ତୁମର ସେପ୍ଟେମ୍ବର 15 ପର୍ଯ୍ୟନ୍ତ ତୁମେ ଇନଷ୍ଟିଟ୍ୟୁଟ୍ରେ ଭେରିଫିକେସନ୍ କରିପାରିବ। ତ ନେକ୍ସଟ ଦେଖ, ନେକ୍ସଟ ଯେଉଁ ସ୍କଲାରସିପ୍ ରହିଲା PM USP special scholarship scheme for Jammu Kashmir and Ladakh merit list, ଠିକ୍ ଅଛି ନା? ଏଇଟା ଜାମ୍ମୁ କାଶ୍ମୀର ଆଣ୍ଡ ଲାଦାଖର, ତୁମେ ଚାହିଁଲେ ଦେଖିପାରିବ, ବଟ୍ ଆମେ ତ ଓଡ଼ିଶା ପିଲା, କାହିଁ ଦେଖିବା ଆମେ, ଠିକ୍ ଅଛି। ନେକ୍ସଟ ହେଲା Pragati scholarship scheme for girls student technical degree। ତ ଦେଖ, ଯେଉଁମାନେ ବି ଗାର୍ଲସ ତୁମେ ଟେକ୍ନିକାଲ ଡିଗ୍ରୀ କରୁଥିବ, ଲାଇକ୍ ଯେଉଁ ବି ଗାର୍ଲସ ମାନେ ଟେକ୍ନିକାଲ ଡିଗ୍ରୀ କରୁଥିବ, ତୁମମାନଙ୍କ ପାଇଁ ପ୍ରଗତି ସ୍କଲାରସିପ୍ ସ୍କିମ୍ ତରଫରୁ ଏ ସ୍କଲାରସିପ୍ଟି ଅଛି। ତୁମେମାନେ ଏ ସ୍କଲାରସିପ୍ ଆପ୍ଲାଏ କରିପାରିବ। ଏଇଟା ରହିଛି ତାର ସବୁ ଡିଟେଲ୍ସ। ଯଦି ତୁମର ଇଲିଜିବିଲିଟି ଚାହିଁବାକୁ ଚାହୁଁଛ, ତୁମେ ସ୍ପେସିଫିକେସନ୍ ଉପରେ କ୍ଲିକ୍ କରି ତୁମେ ତାର ଇଲିଜିବିଲିଟି ଦେଖିପାରିବ। ଯେମିତି ଦେଖେଇ ଦେଉଛି ମୁଁ, ଦେଖ, ଗାଇଡ଼ଲାଇନ୍ସ ରହିଛି, ସବୁ କିଛି ଡିଟେଲ୍ସ ତୁମ ଏ PDF ରହିଛି। ଆଉ PDF ଯଦି ଦରକାର ବି, PDF link with PDF, proper PDF ମୁଁ ତୁମକୁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, କାରଣ ପୁରା ଡିଟେଲ୍ସରେ ଭିଡ଼ିଓକୁ ଏକ୍ସପ୍ଲେନ୍ କରିବା ପସିବୁଲ୍ ନାହିଁ, କାରଣ ଭିଡ଼ିଓ ଲଙ୍ଗ୍ ହେଇଯିବ, ଠିକ୍ ଅଛି ନା? ସମସ୍ତଙ୍କୁ ମଧ୍ୟ ବୋର୍ ଲାଗୁଥିବ, କାରଣ କିଏ କେଉଁ ଫିଲ୍ଡରେ ଥିବ, ବଟ୍ ସବୁ କିଛି ଦେଖିବା ପାଇଁ ବୋର୍ ଲାଗୁଥିବ। ସ୍ପେସିଫିକେସନ୍ ମୁଁ ଦେଖାଉଛି, ଠିକ୍ ଅଛି ନା? ପୁରା ପ୍ରପର୍ ଗାଇଡ଼ଲାଇନ୍ ମୁଁ PDF, କେଉଁ PDFରେ କେତେ ମିଳୁଛି, ମାନେ ସରି, କେଉଁ ସ୍କଲାରସିପ୍ରେ କେଉଁମାନେ ଏଲିଜିବୁଲ୍, ପୁରା ଡିଟେଲ୍ସ PDF describe କରି PPT presentation ଟାଇପ୍ର ମୁଁ ତୁମକୁ ଟେଲିଗ୍ରାମରେ ପଠାଇଦେବି। ସୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ କେହି ବି ଭୁଲ ନାହିଁ, ଠିକ୍ ଅଛି ନା? ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ ହେବ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯେଉଁମାନେ ଯେମିତି ଜଏନ୍ ହେବେ। ତ ଏଇଟା ରହିଲା ତୁମର ଡିଗ୍ରୀ ଯେଉଁ ବି ରହିଲା ଡିଗ୍ରୀ, ଗୋଟେ ମିନିଟ୍। ଏମିତି ପ୍ରୋବ୍ଲେମ୍ ହୁଏ ଏସବୁ ସରକାରୀ ପୋର୍ଟାଲ୍ ଗୁଡ଼ାରେ, ଠିକ୍ ଅଛି ନା? ସେଥିପାଇଁ don't ବି ଘାବରା। ଆଉ ଗୋଟେ ଡିପାର୍ଟମେଣ୍ଟର ଦେଖିବା, ଯେଉଁଟାକି ଆମେ ଦେଖିବା ଡିପାର୍ଟମେଣ୍ଟ ଅଫ୍ ଲାଇକ୍ ଗୋଟେ ଡିପାର୍ଟମେଣ୍ଟ ଦେଖୁଛି ମୁଁ, ଯେକୌଣସି ଗୋଟେ ଡିପାର୍ଟମେଣ୍ଟ ଚୁଜ୍ କଲି, ଡିପାର୍ଟମେଣ୍ଟ ଏଗ୍ରିକଲଚର ଚୁଜ୍ କଲି ମୁଁ, ସର୍ଚ୍ଚ ଉପରେ କ୍ଲିକ୍ କଲି। ଦେଖିପାରୁଥିବ ତୁମମାନଙ୍କ ପାଖରେ ଏଠି ଆଉ ଗୋଟେ ସ୍କଲାରସିପ୍ ଆସିଲା, ଯେଉଁଟାର ନାଁ ହେଉଛି ତୁମର ICAR National Talent Scholarship NTC UG merit base, ଠିକ୍ ଅଛି ନା? ସ୍କିମ୍ସ ଓପନ୍ ସେଇ ଜୁନ୍ 1 ତାରିଖରୁ ଷ୍ଟାର୍ଟ ହେଇଛି। ଷ୍ଟୁଡେଣ୍ଟ ଆପ୍ଲିକେସନ୍ ଟିଲ୍ 31/10, ମାନେ ଅକ୍ଟୋବର 31 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ଭେରିଫିକେସନ୍ ଓପନ୍ ଟିଲ୍ ସ୍କୁଲରେ ତୁମେ ଦେଇପାରିବ। ତୁମେ ସେପ୍ଟେମ୍ବର ମାସରେ ଆପ୍ଲାଏ କରିଦିଅ ଜଲ୍ଦି ଜଲ୍ଦି। ଆଉ ଯେଉଁ ସ୍କଲାରସିପ୍ ଡାଉଟ୍ ଅଛି କେମିତି ଆପ୍ଲାଏ କରିବ, ତୁମେ କମେଣ୍ଟ ସେକ୍ସନରେ ମେସେଜ୍ କର, ଠିକ୍ ଅଛି? ତୁମେ କମେଣ୍ଟରେ ମେସେଜ୍ କର, ନହେଲେ ତୁମେ ଟେଲିଗ୍ରାମରେ ଡାଇରେକ୍ଟ ମୋତେ ମେସେଜ୍ କର। ସେଠି ମୁଁ ତୁମର ଆପ୍ଲାଏ କେମିତି ହେବ ହୁଏ ସେସବୁ ପ୍ରୋସେସ୍ କହିଦେବି, ନହେଲେ ନିଜେ ତୁମର ହିଁ ଆପ୍ଲାଏ କରିଦେବି। ଯଦି ଭଲସେ ଆପ୍ଲାଏ କରିବାକୁ ଚାହୁଁଛ, ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇ ମୋତେ ଜଲ୍ଦି ଟେଲିଗ୍ରାମରେ ମେସେଜ୍ କର, କେଉଁ ସ୍କଲାରସିପ୍ କେତେବେଳେ ଆପ୍ଲାଏ କରିବ ଡିଟେଲ୍ସ ଏବଂ କେମିତି ଆପ୍ଲାଏ କରିବ, ନହେଲେ ମୁଁ ନିଜେ ମଧ୍ୟ ସଠିକ୍ ଭାବରେ ଆପ୍ଲାଏ କରିଦେବି, ଠିକ୍ ଅଛି ନା? ତ ନେକ୍ସଟ ଦେଖ, ନେକ୍ସଟ ହେଲା ISR post graduate scholarship, ଯେଉଁଟାର ତୁମେ ସ୍ପେସିଫିକେସନ୍ ବା ଏଲିଜିବିଲିଟି ଦେଖିପାରିବ। ନେକ୍ସଟ ହେଲା ISR National Talent Scholarship NTC PG merit based scheme। ଏମିତି ସବୁ ସ୍କଲାରସିପ୍ ରହିଛି। ତ ଫାଇନାଲି ମୁଁ ତୁମକୁ କେଉଁ କେଉଁ ସ୍କଲାରସିପ୍ କେତେବେଳେ ଆପ୍ଲାଏ କରିବ ଫୁଲ୍ ଡିଟେଲ୍ସ କହିଦେଲି ଏବଂ ତୁମେ ଚାହିଁଲେ ନିଜେ ମଧ୍ୟ ଆସିକି ଜାଣିପାରିବ, ଯିଏ ବି ଯେଉଁ ଅଣ୍ଡରରେ ପଡ଼ୁଥିବ। ଆଉ ଫାଇନାଲ୍ କଥା ରହିଲା, ଯେଉଁମାନେ ବି ଜାଣିପାରୁନ ସେମାନେ କେଉଁ ଇଲିଜିବୁଲ୍ରେ ସ୍କଲାରସିପ୍ ପକାଇବ, ତୁମମାନଙ୍କୁ କହି ରଖୁଛି। ଦେଖ, ତୁମେମାନେ କ'ଣ କରିବ ନା, ତୁମେମାନେ ଯେଉଁ ଏଠି ମେନ୍ୟୁ ବାର୍ ଉପରେ କ୍ଲିକ୍ କରିବ, ମେନ୍ୟୁ ବାର୍ ଉପରେ କ୍ଲିକ୍ କଲା ପରେ ତୁମକୁ କିଛି ଏଇଭଳିଆ ସିଷ୍ଟମ୍ଟେ ଦେଖାଦେବ। ମତଲବ ଦେଖ, ମୁଁ ଦେଖାଉଛି, apply for scholarship, schemes of NSP, schemes on NSP scholarship eligibility, ଠିକ୍ ଅଛି ନା? ତୁମେ ଯଦି ଜାଣିପାରୁନ ତୁମେ କେଉଁ ସ୍କଲାରସିପ୍ରେ ପକାଇବ, ତୁମେ କ'ଣ କରିବ ନା ସ୍କିଲ୍ସ ଅନ୍ ଇଲିଜିବିଲିଟି ଉପରେ କ୍ଲିକ୍ କରିବ, ଠିକ୍ ଅଛି ନା? ବୋଲେ କ୍ଲିକ୍ କଲି ସ୍କିଲ୍ସ ଅନ୍ ଇଲିଜିବିଲିଟି, ତୁମକୁ କିଛି ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେବ। ତୁମେ କ'ଣ କରିବ, ଏଠି ତୁମର ସବୁ କିଛି ଡିଟେଲ୍ସ ଫିଲ୍ କରିବ। ମତଲବ କି ତୁମର ଷ୍ଟେଟ୍ ବଗେରା ସିଲେକ୍ଟ କରିବ, ନେମ୍ ସିଲେକ୍ଟ କରିବ, ଜେଣ୍ଡର ସିଲେକ୍ଟ କରିବ, date of birth, marital status ଆଉ parent annual income, parent profession, religion, community, is disable, hosteler, parents not alive, scholarship category, application type, ଏସବୁ ତୁମେ ଫିଲ୍ କରିକି ତୁମେ କ'ଣ କରିପାରିବ ନା ତୁମର ଏସବୁ ଡିଟେଲ୍ସ ଫିଲ୍ କରିକି ତୁମେ କ'ଣ କରିପାରିବ ନା, ତୁମେ ତୁମର ଇଲିଜିବିଲିଟି ଚେକ୍ କରିପାରିବ କି ତୁମେ କେଉଁ ସ୍କଲାରସିପ୍ ପାଇଁ ଇଲିଜିବଲ୍, ଠିକ୍ ଅଛି ନା? ତୁମେ ଯଦି ଏଇଠି ତୁମେ ଚେକ୍ କରୁଛ, ଦେନ୍ ତୁମେ ତୁମର ସେମିତି ତୁମେ ତୁମର ଇଲିଜିବିଲିଟି ମଧ୍ୟ ଚେକ୍ କରିପାରିବ। ପ୍ରପର୍ ଇଲିଜିବିଲିଟି ଚେକ୍ କରି ମଧ୍ୟ ତୁମେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବ। ସୋ ଫାଇନାଲ୍ ତୁମମାନଙ୍କର ମୁଁ ଯେତେ ବି ସ୍କଲାରସିପ୍ ଚାଲିଛି ବର୍ତ୍ତମାନ କହିଦେଲି। ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ତ ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସିଲେକ୍ଟ କର ଏବଂ ସାଙ୍ଗମାନଙ୍କୁ ସେୟାର କର। ଯେଉଁମାନେ ବି ସ୍କଲାରସିପ୍ ତୁମମାନଙ୍କ ସାଥିରେ ପଢ଼ୁଛନ୍ତି, ସେମାନେ ମଧ୍ୟ ସ୍କଲାରସିପ୍ ଫାଇଦା ଉଠାନ୍ତୁ। ସାଙ୍ଗମାନଙ୍କୁ ସେୟାର କର ଏବଂ କମେଣ୍ଟରେ ଜଣାଅ। ଏବଂ କମେଣ୍ଟ ପାଖରେ ଗୋଟେ ଅପସନ୍ଟି ଅଛି ହାଇପ୍। ହାଇପ୍ କରିବାକୁ କେହି ବି ଭୁଲ ନାହିଁ। ଜଲ୍ଦି ତୁମମାନଙ୍କର ଗୋଟେ ଗୋଟେ ହାଇପ୍ ଆମମାନଙ୍କୁ ମୋଟିଭେଟ୍ କରୁଛି ତୁମମାନଙ୍କ ପାଇଁ ଏଭଳିଆ ସବୁ ଭିଡ଼ିଓ ଆଣିବା ପାଇଁ। ତ ହାଇପ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର ଏବଂ ଲାଇକ୍ କର, ଠିକ୍ ଅଛି? ଦେଖାବା ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ପର୍ଯ୍ୟନ୍ତ ରହୁଛି। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ, ସେଠି ମୁଁ ତୁମର ସମସ୍ତ ଡାଉଟ୍ କ୍ଲିୟର କରିଦେବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।